ଦେଖନ୍ତୁ, ଆଜି ହେଲା ଫାଦର୍ସ ଡେ, ତ ସେଥିପାଇଁ ମୋତେ ଗୋଟେ ଅଲ୍ଟ୍ରାଟେକ୍ ସିମେଣ୍ଟର ଗୋଟେ ବେନିୟନ ମିଳିଛି।
ଲେଖା ହେଇଛି ଶ୍ରୀ।
ସେକେଣ୍ଡ ରଜର ରଜ ସଂକ୍ରାନ୍ତିରେ ଏଇଟା ମିଳିଛି ମୋତେ ପିନ୍ଧିବା ପାଇଁ।
ବାବାର ବଇଛନ୍ତି ଠାକୁର ଭଳିଆ ଆଉ।
ଆଉ ଇଏ ଖାଲି ଖାଉଛନ୍ତି, ରାଗି ଯାଇଛନ୍ତି ମଟନ ଅଣା ହେଇନି ବୋଲି।
ବାବାଙ୍କର।
ବାବା, ଇଏ ମଟନ ଅଣା ହେଇନି ବୋଲି ରାଗି ଯାଇଛି ନା?
ମୋର ବି ଫେଭିକଲ ନାହିଁ।
ଫେବିକଲ। ଏଇ ଦେଖ, ଭିଡ଼ିଓ ଫଟୋ ଉଠେଇ ସାରି ପୁଣି ଖାଇଲା।
ମୁଁ ଖାଇନି ଲୋ।
ହଉ ଚାଲ, ଆଜି ନିଶ୍ଚୟ ଝୁଲିବା। ପାକୁଳୁକ ପଟା ଆଣିବ। ସମସ୍ତେ ଖାଇସାରିଲାଣି, ଫେର ବସିକି ଖାଇଲା।
ମୁଁ ଖାଇନି ତ, ମୁଁ ପୁଅ କହୁଛି।
କହୁଛି ଆଜି ଯେନ ମଟନ ନ ଆଣିବ, ସେଦିନ ପଖାଳ ଖାଇବ। ରାଗି କରିନାହିଁ ଭାତ।
ପଖାଳ ପଖାଳ ଥରେ ବର୍ଷା ଲଗେଇଲେ ଆମର ଏଇ ମା ମଟନ କରିବା ଇଚ୍ଛା କରେନି।
ନାଇଲେ ଫେର ରାତି ବେଳେ କହୁଥିଲେ ମନା କଲେ।
ପଇସା ତା ଦରକାର ନବ କି ପଇସା?
କାହା ଦରକାର? ହଁ, ତମେ ବା ମତେ ସକାଳୁ ପୁଟୁ କହୁଛ ମୋର।
ଦରକାର ଏଇଟା।
ତମେ ତ ମତେ କହୁଛ ମୋର 11,000 ଦରକାର।
ହଁ, ଆରେ ମୋର।
ଆମେ ତମକୁ କହିଲେ ଗ୍ରୁପ କର, ଗ୍ରୁପରୁ ପଇସା ଉଠାଅ।
ଘରେ ଯେ ଶୋଇ ଯାଉଛ, ଭଙ୍ଗା ଆର ପଡ଼ିଥିଲା ହାଟା ସକାଳୁ କହୁନି, କହିଲେ ମୋର ଦରକାର, ମୁଁ ଯେଟା କେମିତି ଖାଇଦେମି।
ଆଉ ଏରକମ କହୁଛ, ଫେର କହୁଛ କଣ ମଟନ ଖାଇବ ବୋଲି।
ମଟନ ସେତିକି ପଇସା ନେଇ ରହିଯିବ ନା ହେଇଯାଉଛି।
ହଁ, ଠିକ, ଏଇଟା ବି ପଏଣ୍ଟ।
750 ଟଙ୍କା।
ଛୁଆ ଦେ, ଚାଲ ବାହାର ଚାଲ। ସମସ୍ତେ ଫାଷ୍ଟ ରଜର ଆଣିକି ଦେଇଦେଲେ। ଆମର ଆଜି ବାବା ଯାଉଛନ୍ତି ସେକେଣ୍ଡ ରଜର ଆଣିବା ପାଇଁ ଗୋପାଳପୁରକୁ, ମିଠା, ଆମ୍ବ ସବୁ। ଆଜି ଟିକେ ଭଲ ଲାଗୁଛି ପାଗଟା ସେକେଣ୍ଡ ରଜର। କାଲି ପୁରା ଖରା ହେଇଥିଲା, ଆଜି ରଜ ପାଗ ଭଳିଆ ଲାଗୁଛି।
ମିଳିବ କି ସେଠି ଜାଣି?
ହଁ, ମିଳିବ, ତମେ ଦେଖିକି ଆଣିବ।
ମିଠା ଆମ୍ବ ତ ଏଇ ଦିଟା ତ ତମର।
ମିଠା ଆମ୍ବ ଆଉ କିଛି ନାହିଁ ତ? ପଚାରିଲ? ମିଠା ଆମ୍ବ ଆଉ ଜଲିପି, ମିଠା ଆମ୍ବ, ଆଉ କିଛି ନାହିଁ। ସେକେଣ୍ଡ ରଜ ସ୍ପେଶାଲ କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଉ ବାବା କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା। ବାବା କିଛି ଆଣିଛନ୍ତି, ସବୁ ଖୁଲ ଏଇଠି ଗୋଟେ ଗୋଟେ, ମୁଁ ଦେଖିନଥିଲି। ଦେଖନ୍ତୁ ବାବା ସବୁ କ'ଣ କ'ଣ ଆଣିଛନ୍ତି। ପୁରା ଖାଡ଼ି ଜୁଲପି। ବଢ଼ିଆ ଦେଖାଯାଉଛି, ପୁରା ସରୁ କାଢି ଖାଡ଼ି, ପୁରା ସରୁ। ଆଉ କିସ ସେଟା? କିସ, କାଲା ଜାମୁ ନା ରସଗୋଲା?
କାଲା ଜାମୁ।
ଖୋଲି ଖାଇସାରିଛ ତାକୁ ବୋଧେ, ଜଣା ପଡୁଛି।
ହଁ, ଦେଇଛି ବା ତାଙ୍କ ଘରକୁ।
ସମସ୍ତଙ୍କୁ ଦେହ ସରିଯାଇଛି ନା?
ନା।
ଆଜି ଆମର ସେକେଣ୍ଡ ରଜଟା ଭଲସେ ସେଲିବ୍ରେଟ୍ ହେଉଛି। ଫାଷ୍ଟ ରଜ ସେଲିବ୍ରେଟ୍ ହେଇପାରିନଥିଲା ଭଲସେ।
ମାନେ ଖୋଲି ଦେଲେ ଏଇ ଯୋଉ ଏଇଟା ନଷ୍ଟ ହେଇଯିବ ନା? ଖୋଲି ପାରିବୁ ନା? ଖୋଲିନି।
ସେଠି କିସ? ସେଟା ଟିକେ ଅଲଗା ରଖ। ଏଠି ଇଏ ଏଠି ଏଇ ମୁଁ ଅଣ୍ଡା ଆଣିଛି, ଅଣ୍ଡା ତିନିଟା ଆଣିଛି।
ମୋର ଦିଟା, କାଲିରୁ ଗୋଟେ।
ଓ, ସେଇ ଯୋଗୁରୁ।
ହଁ, ତ ନାଗି।
ମସଲା କରୁଛି। ଏଇଟା ଦେଖିବା କ'ଣ। ମଟନ।
ଦେଖାଯାଉନି।
କେତେ କିଲେ? କିଲେ।
ତିନି ଜଣ।
ଦେଖନ୍ତୁ, ମଟନ କିଲେ। ଏଠି ଏଇଟା ଏଡ଼େ ବଡ଼ଟେ କିଛି ସବୁ କଟା କାଟିବ କିଏ?
କଟା ହବ ବା। ଏ ବାବା କହିଲେ ପନିର କାଟିକି ତାକୁ ପ୍ରେସରରେ ସିଟି ମାରିଦେବୁ।
ତମେ କାଟିଦବ, ଭଲସେ ରାନ୍ଧିବ। ମୁଁ ଯାହାର ସବୁ ମସଲା କହିମି ସେରମ ପକେଇ ରାନ୍ଧିବ।
ତୁ ନିଜେ ରାନ୍ଧିବୁ, ତୋର ଶିଖିବୁ କରିବୁ।
ଆପଣ ଯଦି ଖାଇଥାନ୍ତେ, ଆମେ ରାନ୍ଧିଥାନ୍ତେ।
ମାଣ୍ଡି ଦେବେ।
ଖାଇମିନି।
ମାଣ୍ଡି ଦବ।
ଇଏ ଆସିଛି ନା?
ଖାଇଦିଅ ଗୋଟେ।
ଖାଅ ତ, ଖାଇକି ଏଠି କୁହ କେରମ ଲାଗୁଛି। ଏଠି ନା କେରମ ଲାଗୁଛି? କେରମ ଭଲ ନା? ଭଲ ନା?
ମିଠା ଗୋଟେ ଖାଉନ।
ହେ ମା, ନେଇ ଆଣି।
ଏବେ ବଣ୍ଟା ହବ। ତୁ ନେଇକି ଯା, ମୁଁ ନେଇପାରିବିନି, ଗରମରେ ଆସିଲିଣି।
ତତେ କିଏ କହୁଥିଲି?
ମସଲା ରେଡି ହଉଛି ଏଠି। ମୁଁ ଦେଖିକି କହୁଛି ମୋବାଇଲରେ, ଯେ ରଙ୍ଗ ପକେଇଥିବେ ସବୁ ସେ ରଙ୍ଗ ପକେଇ ରାନ୍ଧିବ। ଏଠି ଫାଇନାଲି ସବୁ କାଟିକି ବାଢ଼ି ଦେଇଛନ୍ତି। ଇଏ ନେଇକି ଗଲା, ଏବେ ଦେଇକି ଆସିବ ସମସ୍ତଙ୍କ ଘରେ। ମୋତେ ଗୋଟେ ଜଲପି ଦିଅ ତ।
ନଉନୁ।
ହୁଁ, ବଢ଼ିଆ ଲାଗୁଛି। ହଁ, ବାବାକୁ କେଠି ଖସେଇ ପକେଇଲି ଏଇ ରାସ୍ତାରେ।
ଏ ସେ କହିଲା ସାଙ୍ଗେ ସାଙ୍ଗେ ନେଇକି ତାକୁ।
ଏଇଟା କାହା ରହୁଛି ଏଇଟା?
ସେଇ ମାର ଗୋଟେ କାଠି ଗୋଟେ ମା ଜଲ୍ଦି।
ନେଇକି ଯାଅ।
ମାଣ୍ଡି ଦେବ, ମାଣ୍ଡି ଦେବ।
ମୁଁ ଜଗି, ତମେ ଯାଅ।
ଯେହେତୁ ଏଗୁଡ଼ା ସବୁ ବଡ଼ ବଡ଼ ପିସ୍ ହେଇଯାଇଥିଲା, ଆଉ ସବୁ କାଟିକି ଛୋଟ କରିବା ଏବେ। କାଟିକି ଛୋଟ କରାଯିବ। ସେ ଟୋଟାଲ କାଟି ନାହିଁ, ତମେ ତାକୁ କାଟିବ ପୁରା।
ବୁଝିପାରୁନୁ କି? ସେ କହିଲେ ଲୋକମାନେ ତା ଉପରେ ଚଢି ଯାଉଛନ୍ତି ସେଠି ସବୁ।
ସେ ବାବା କେଉଁଠୁ ଆଣିଲେ? ଏଇ ଫାଷ୍ଟ ମାଣ୍ଡି ନା ହେଟୁ? ଆମର ସବୁବେଳେ ଗ୍ୟାସରେ ରନ୍ଧାଯାଏ, ଆଜି ଚୁଲିରେ ରାନ୍ଧୁଛନ୍ତି ମା, ସେଥିପାଇଁ ବହୁତ ଅସୁବିଧା ହେଉଛି। କାଠ ଜମା ଲାଗୁନି ଚୁଲିର। ମୁଁ ତ ରାନ୍ଧି ପାରିବିନି ଶୁଧୁ ଚୁଲିର। କେତେ ଜୋର ଧୂଆଁ ହେଉଛି। ଏଇଥର ଲାଗିଛି ଲୋ, ଲାଗିଛି ଏଇଥର।
ଗରମ ମାନେ।
ଗରମ, ଏତେ ଜୋର ଗରମ ହେଉଛି ଏଠି ରୋଷେଇ କଲା ବେଳକୁ। ଲାଗିଛି, ଫାଇନାଲି ଚୁଲି ଲାଗିଗଲା। ଦେଖନ୍ତୁ, ଏଠି ଆମର ମଟନ୍ ପାଇଁ ଏଠି ଆଳୁ ଭଜା ସରିଯାଇଛି ଆଉ ପିଆଜ ହେରିକା ସବୁ କଟା ହେଇକି ଅଛି। ସିଏ ଆମର ଦୁଇଟା ଗୁଣବନ୍ତ ଛୁଆ ଅଛନ୍ତି, ତାଙ୍କ ପାଇଁ ଅଣ୍ଡା, କାରଣ ସିଏ ଖାଇବେନି ମଟନ୍। କେବଳ ଆମେ ତିନି ଜଣ ଖାଇବା, ବାବା, ମା, ମୁଁ। ଆଉ ମୁଁ ସେତିକି ବହୁତ। ତାଙ୍କ ଦୁଇ ଜଣଙ୍କ ପାଇଁ ତିନିଟା ଅଣ୍ଡା, ଜଣଙ୍କର ଦୁଇଟା, ଜଣଙ୍କର ଗୋଟେ। ଲାଗି ନା।
ସେ ଖାଇବେନି, ଗୋଟେ ଖାଇବେ ଛୁଆ।
ମଟନ୍ ଅଛି, ସିଟି ମରା ହେଇଛି ଦୁଇଟା ପ୍ରେସର କୁକରରେ, ମସଲା ବି। ଆମ ମିଟୁ ବି ବସିଛନ୍ତି, ଇଏ ଶୋଇ ପଡ଼ିଛି, ବହୁତ ଥକି ଯାଇଛି। କାଲି ଯାଇଥିଲା ସମୁଦ୍ରକୁ ନିଆଁ ଲିଭେଇଦେ। ମିଟୁ, କାଲି ସମୁଦ୍ରକୁ ନିଆଁ ଲିଭେଇଦେ ଯାଇଥିଲୁ ନା ମିଟୁ? ଇଏ ଖାଲି ରାଗିକି ଅନେଇବ ଯେମିତି ଆର କିଏ ଲକ୍ଷେ 1200 ଖଣ୍ଡେ ଟଙ୍କା ନେଇଯାଇଛି। ମଟନ୍ ପାଇଁ ମସଲା ପଡ଼ିଯାଇଛି କଢ଼ାରେ, କଷା ଚାଲିଛି। ଆଉ ତାଙ୍କର ଅଣ୍ଡା, ଆମର ମଟନ୍। କିନ୍ତୁ ଏବେ ଆମର ଫାଇନାଲି କଢ଼ାରେ ମଟନ୍ ପଡ଼ିଯାଇଛି। ମସଲା କଷା ସରିଲା ପରେ ଚାଲିଛି ଏବେ ଆଉ ଢାଙ୍କୁଡ଼ିକି ପ୍ରୋସେସ୍ ଚାଲିଛି ସବୁ। ମା ଏଠି କଷା ଚାଲିଛନ୍ତି, କଷା ଷ୍ଟାର୍ଟ କରିଦେଲେଣି। ମଟନ୍ର ଲୁକ୍ଟା କେମିତି ଦେଖାଯାଉଛି ଖାଲି ଦେଖନ୍ତୁ, ପୁରା ଟେଷ୍ଟି। ମୋତେ ଗୋଟେ ପିସ୍ ଟେଷ୍ଟ କରିବା ପାଇଁ ଦିଆହେଉଛି, ଚାଲନ୍ତୁ ଟେଷ୍ଟ କରିକି କହୁଛି କେମିତି ହେଇଛି। ପୁରା ଗରମ ହେଇଛି, ଖାଇ ହଉନି। ନା, ଏଇଟା କଣ୍ଟା ନୁହେଁ।
ଆଉ
ଆଉ ଟିକେ ହବ, କିନ୍ତୁ ଟେଷ୍ଟ ଠିକ୍ ଅଛି। ଫାଇନାଲି ହେଇଗଲା ମଟନ୍। ମୁଁ ବି ଟେଷ୍ଟ କରିକି ଦେଖିଥିଲି, ବହୁତ ଟେଷ୍ଟ ଥିଲା, ଭଲ ଲାଗୁଥିଲା। ଖାଲି ବାବା ଆସିଲେ ଖାଇବା ଆଉ। ୱାଓ, ମଟନ୍ ଖାଇବ ନା? ମଟନ୍ ଏ ଖାଇବୁ ନା? ଏବେ ପାମ୍ପଡ଼ ଛାଣିବା। ମଟନ୍ ସହିତ ପାମ୍ପଡ଼ ନହେଲେ କ'ଣ ଚଳିବ? ଆସନ୍ତୁ ଛାଣିବା ମିଶି। ଏବେ ତେଲ ଗରମ ହେଇଗଲାଣି, ଛାଣିବା। ଆଗରୁ ଏଗୁଡ଼ା ବଡ଼ ବଡ଼ ହେଉଥିଲା, ଏବେ ଛୋଟ ଛୋଟ ହେଉଛି।
ଫାଷ୍ଟ ଯେଟା ପକେଇଲୁ ତାତିଲାନି?
ତାତିଲା ସେ ମୁଁ।
ଧଳା ହେଲା ଯେ।
ଧଳା ହେଲା, ବିଷ ହେଲା।
ଏଇ ରଙ୍ଗ ଟିକେ କଲର ଆଇଥାନ୍ତା, ପୁରା ଧଳା।
ଠିକ ଅଛି।
ହଁ, କମା।
ହେଁ। ଟିକେ ଛାଡ଼ିକି ରହିବ।
ଟିକେ ନା।
ହଁ, ଏବେ ଯେଟା ଛାଣିନି ପୁରା ନରମ।
ତୁ କିଛି ବାଢ଼ିନି, ମୁଁ ଜାଣିପାରିବିନି ମଟନ।
ପାମ୍ପଡ଼ ବି ଛଣା ସରିଗଲା, ଏବେ ଖାଲି ବାବା ଆସିଲେ ଖାଇବା।
ଅଣ୍ଡା ଆଙ୍କ ଦୁଇ ଜଣଙ୍କର, ଏଇ ଯେଉଁ ସେଇ ଯେଉଁ ଆମର ଯେଉଁ କହୁଥିଲି ଘରେ ଆମର ଦୁଇ ଜଣ ଅଛନ୍ତି, ତାଙ୍କ ପାଇଁ ଏଗ୍। ଆମ ସହିତ ମିଶିକି ଖାଇବ, କିନ୍ତୁ ଖାଇବନି ମଟନ। କି କଥା ଇଏ! ଯିଏ ତାର ଖାଏନି, ଟୋଟାଲ ଖାଏନି।
ଖାଇବି ନାହିଁ ଛାଡ଼ି।
ହଁ, ଝୋଳ ଖାଇବ।
ଝୋଳ ଖାଇଲ ସୁତୁ ଲାଗୁନି ମଟନ ଭଳିଆ।
କୋଉଠିକି ଆଇଛି?
ଫ୍ୟାନ୍ଟା କିଏ ଦେବ?
ଝୋଳ ଖା, ଭଲ।
ମା, ଫ୍ୟାନ୍ ଦିଅ।
ସେ ଦେବ, ମୁଁ ଆଣି ଯାଉଛି।
ତୋର ଦିଟା କିସ ପାଇଁ? କଣ ପାଇଁ? କଣ ପାଇଁ ଦିଟା?
ତମେ ପଛର ଖାଇଲେ ନ ନବ ହେର ନହେଲେ ଅଇଁଠା କରିଦେଲେ ମୁଁ ଖାଇନି।
ଓହୋ, ଓକେ। ଦିଟା ଦିଟା ହେଇଯାଉଛି ନା?
ନା।
ହଉନି।
ନ ହବ ଖାଇବ, ତମେ ଦି ଜଣ ଖାଇଦିଅ ଦି ଜଣ।
ଏଇ ବିଶିଷ୍ଟ ବ୍ୟକ୍ତି।
ଆଇଛି ନା ପ୍ୟାଣ୍ଟ।
ଏ ଖାଇବ।
ଆ ବାପା, ମୋ ଧନ ଆସ।
ଘିନିକି ଆ ମୋବାଇଲ, ଜଲ୍ଦି ଆଣ।
କିସ?
ନେଇକି ଆ ଜଲ୍ଦି, ଖାଅ।
ଆ ମୋବାଇଲ ନା।
ଖାଇବା ଷ୍ଟାର୍ଟ କର। ଏଠି ସ୍କ୍ରିନ୍ଟା ଟାଙ୍ଗି ଦିଅ, ମୋତେ ଖରା ପଡୁଛି।
ବାବା ଆସିନାହାନ୍ତି କି?
ମାଲୋ, ଭାଙ୍ଗି।
ଭାଙ୍ଗିଦେଲା ଚୁନାଇ।
ନା ହେଇଛି ନା?
ହଁ।
ଦେଖିଲାନି, ଆନେ ଆନେ ଦେଖିଲା। ହଁ, ଏଠିକି ଆଣ ଦେଖିଆ।
ଟେଷ୍ଟ କର, ନହେଲେ ମୁଁ ଫାଷ୍ଟ ଟେଷ୍ଟ କରିବି। ମଟନ, ମଟନ, ମଟନ। ଇଏ ଆମର ପ୍ରଥମ ଥର ପାଇଁ ମଟନ ଖାଇବେ।
ଏଇଟା ତମର।
ପ୍ରଥମ ଥର ପାଇଁ ଆଜି ମଟନ ଖାଉଛନ୍ତି। କେରଙ୍କ ଏକ୍ସପିରିଏନ୍ସ କହିବେ। ମା, ଗୁଳେଇକି ଜଲ୍ଦି ଦିଅ, ସେ କହିବ କେରଙ୍କ ଲାଗୁଛି।
ଦେ ତାକୁ ଏଇଠି ଦେ, ଦେ। ନା, ତୋର ଅଣ୍ଡା, ତୋର ଅଣ୍ଡା ଦେ।
ଦିଅ, ଦିଅ, ଦିଅ ତାକୁ।
ଦେ ତା ପାଖରେ। ଦେ, ଦେ।
ଦିଅ ତାକୁ, ଦିଅ ତାକୁ। କେରଙ୍କ ଲାଗୁଛି? ଦେଇଛ ନା ମାଂସ?
ବଢିଆ ନା?
ଭଲ ଲାଗୁଛି ନା?
ଅଣ୍ଡା ତମେ
କେରଙ୍କ ଲାଗୁଛି?
ତାଙ୍କୁ ଦେ।
କେରଙ୍କ ଲାଗୁଛି? କେରଙ୍କ ଲାଗୁଛି? କେରଙ୍କ ଲାଗୁଛି?
ତମେ।
କହୁନୁ।
ଏଇନେ, ନେ। ଦେଖୁଛ, ମୋ ହାତ ସବୁ ଖାମୁଛି ଦଉଛି।
ଆମ ଫାଦର୍ସ ଡେରେ ଫାଦର୍ସ ଆସିନାହାନ୍ତି, କିନ୍ତୁ ସବୁ ଖାଇସାରିଲେଣି।
ଦେଇଥିନି।
କେରଙ୍କ ଲାଗୁଛି? ଭଲ ନା? ତିନିଟା ଅଣ୍ଡା ହେଇଛି, ତାର ଗୋଟେ, ମୋର ଗୋଟେ, ଆର ଗୋଟେ।
ଯାହା ହେଇଯାଉ ତାକୁ ଦେଲନି।
ଫାଇନାଲି ଖାଇବା ସରିଗଲା। ଦେଖନ୍ତୁ ଆଉ
ସିଏ କେର ବସିଛି ନା।
ଓଭରଲୋଡ ହେଇଯାଇଛି ସମସ୍ତଙ୍କର। ଏଇ, ତୁ ଖାଇବୁ ନା ନାହିଁ?
ଖାଇଦଉଛି, ଅଣ୍ଡାଟା ଖାଇଦେ। ଦେ, ରଖ।
ଏବେ ଆମେ ଟିକେ ରହିଯା, ଟିକେ ରହିଯା। ଏବେ ଆମେ ଖାଇସାରିଛେ ତ ରଜପାନ ତ ନାହିଁ, ଏଇ ପାନର କାମ ଚଳେଇଦେବା, ବାଗେଇଛନ୍ତି ଯେହେତୁ ଇଏ।
ବାବାକୁ ମିଛ କଥା କହିନି କି କହିନି ରଜ ପାନ।
ବୁଢୀ ପାନେ।
ରଜପାନ ଭଳିଆ ଜିନିଷ ତ ପଡ଼ିଛି। କମ୍ କମ୍। ମୁଁ ଟୋଟାଲ ପାନ ଖାଏନି, ବେଳେ ବେଳେ ମନ ହେଲେ ଖାଇଦିଅ ଆଉ।
ଚୂନ କଣ ଏତେ ହେଇଗଲା?
ଦୋଳି ବି ଅଛି ସେପଟେ, ଯେହେତୁ ଯାଇନି, ବେଳ ତାକୁ ଦେଖେଇବି ଦୋଳି। ରହୁଛି, ଟାଟା, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ।